ସେ ସେମିତି ଆଖିରେ ପଟି ବାନ୍ଧି ମୋତେ କହିଲେ ଖୋଜିବା ପାଇଁ। ମୁଁ ତାଙ୍କ ଭଏସ ଶୁଣି ତାଙ୍କୁ ଖୋଜୁଥିଲି, ହେଲେ ହଠାତ୍ ସେ ଖେଳ ଅଧାରୁ କୁଆଡ଼େ ଚାଲିଗଲେ। ମିମି, ତମେ କୁହ, ଯଦି ସେଠି ଚିତା ଥାନ୍ତା ତାହେଲେ ସେ କ'ଣ ମୋତେ ଛାଡ଼ିଥାନ୍ତା? ମୁଁ ମୋ ମିମିଙ୍କ ସାମ୍ନାକୁ ଯାଇପାରିବିନି। ତାଙ୍କ ସାମ୍ନାକୁ ଯିବା ପାଇଁ ମୋର ସାହସ ନାହିଁ। ଆଜି ମୋରି ପାଇଁ, ମୋ ପାଇଁ ଆଜି ଆଦି ହଜି ଯାଇଛନ୍ତି। ମୁଁ ଯଦି ସେ ଲେଟର ଲେଖିନଥାନ୍ତି ତାହେଲେ ଆଦି କେବେ ବି ନରଣପୁର ଯାଇନଥାନ୍ତେ ମୋତେ ସରପ୍ରାଇଜ ଦେବା ପାଇଁ, କେବେ ବି ଯାଇନଥାନ୍ତେ। ହେ ପ୍ରଭୁ ଜଗନ୍ନାଥ, ମୁଁ ସେ ଲେଟର କ'ଣ ପାଇଁ ଲେଖୁଥିଲି? କାହିଁକି ଲେଖୁଥିଲି ମୁଁ? କାହିଁକି ଲେଖୁଥିଲି? ମୋତେ କ'ଣ ପାଇଁ ଅଟକେଇଲନି ପ୍ରଭୁ, କ'ଣ ପାଇଁ ଅଟକେଇଲନି? କାକା, କାକା, ପୋଲିସ କ'ଣ କହିଲେ? ଆଦିଙ୍କୁ ଖୋଜିବା ପାଇଁ ସେମାନେ ନରଣପୁର ଯାଉଛନ୍ତି।
ହଁ, ମୁଁ ବି ତାଙ୍କ ସାଙ୍ଗରେ ଯାଉଛି।
କାକା ପ୍ଲିଜ, ମୁଁ ବି ଆଦିଙ୍କୁ ଖୋଜିବା ପାଇଁ ତମ ସହିତ ଯିବି।
ନାଇଁ, ତୋର ସେଠିକି ଯିବା କିଛି ଦରକାର ନାହିଁ।
କାକା, କାକା।
ଅଜୟ ଆସିଲା କି ନାହିଁ ମୁଁ ଦେଖେ।
ମିମି, ମତେ କ୍ଷମା କରିଦିଅ। ଆଦିଙ୍କୁ ନ ପାଇ ମୁଁ ପୁରା ଡରି ଯାଇଥିଲି, ସେଇଥିପାଇଁ ତମକୁ ଜଣେଇବାର ସାହସ ମୋର ହେଲାନି। ମିମି, କେହି ବିଶ୍ୱାସ ନ କଲେ ବି ତମେ ତ ମତେ ବିଶ୍ୱାସ କର। ମୁଁ ଆଦିଙ୍କୁ ବହୁତ ଖୋଜିଛି, ହେଲେ ପାଇନି।
ମୁଁ ତତେ ଆଜି ପର୍ଯ୍ୟନ୍ତ କେବେ ବି ଅବିଶ୍ୱାସ କରିନି ଶ୍ରଦ୍ଧା। ଏ ଦୁନିଆରେ ମୁଁ ଯଦି କାହାକୁ ଅଧିକ ବିଶ୍ୱାସ କରୁଥାଏ, ସିଏ ହେଉଛି ତୁ।
ମିମି, ତମେ ସତ କହୁଛ?
ହଁ।
ତମେ ଯଦି ମତେ ଏତେ ବିଶ୍ୱାସ କରୁଛ ତାହେଲେ ମୋ ସହିତ କାହିଁକି କଥା ହଉନ? କାହିଁକି ମତେ ଆଭଏଡ୍ କରୁଛ? କାହିଁକି ସେଠି କିଛି ନ କହିକି ଚାଲି ଆସିଲ? କ'ଣ ପାଇଁ ମିମି?
କାହିଁକି ନା ମୋତେ ବହୁତ କଷ୍ଟ ଲାଗିଲା ଯେତେବେଳେ ଗୋଟେ ନିର୍ଦ୍ଦୋଷୀକି ବାରମ୍ବାର ସମସ୍ତେ ଦୋଷୀ ବୋଲି କହୁଛନ୍ତି, ବାରମ୍ବାର ତା ଉପରକୁ ଆଙ୍ଗୁଳି ଉଠାଉଛନ୍ତି, ସମସ୍ତେ ତତେ ଆକ୍ଷେପ କରି କହିଲେ। ମୁଁ ସେ କଷ୍ଟ ଦେଖିପାରିବିନି ମା, କାହିଁକି ନା ତୁ ମୋ ଝିଅ। ଆଦି ଯେତେବେଳେ ମିସିଂ ଅଛି, ଏ ପରିସ୍ଥିତିରେ ମୁଁ ସେମାନଙ୍କୁ କିଛି ବି କହିପାରିବିନି। ସେମାନଙ୍କୁ କିଛି କହିବା ଅପେକ୍ଷା ମୁଁ ଠାକୁରଙ୍କ ପାଖକୁ ଚାଲି ଆସିଲି। ଆମେ କାନ୍ଦିବାନି ଶ୍ରଦ୍ଧା। ତୋର ଜଗନ୍ନାଥଙ୍କ ଉପରେ ଭରସା ଅଛି ନା?
ହଁ ମିମି।
ମୋର ବି ଜଗନ୍ନାଥଙ୍କ ଉପରେ ଭରସା ଆଉ ବିଶ୍ୱାସ ଅଛି। ମୋ ମନ କହୁଛି ଆଦିର କିଛି ହେଇନି, ସିଏ ଆମ ପାଖକୁ ନିଶ୍ଚୟ ଫେରି ଆସିବ। ଆଉ ଯଦି ସିଏ ନିଜେ ନ ଆସେ, ଆମେ ଦି ଜଣ ଯାକ ଯାଇ ତାକୁ ଖୋଜି ଆଣିବା।
ହେ ପ୍ରଭୁ ଜଗନ୍ନାଥ, ମୁଁ ତମକୁ ବହୁତ ବିଶ୍ୱାସ କରେ। ମୋ ମିମି ବି ତମକୁ ବହୁତ ବିଶ୍ୱାସ କରନ୍ତି। ଆମେ ଜାଣିଛୁ ତମେ କେବେ ବି ଏତେ ନିଷ୍ଠୁର ହେଇପାରିବନି। ଆମ ଆଦିକୁ ତମେ ଆମ ପାଖକୁ ଫେରେଇ ଆଣି, ସେ ବିଶ୍ୱାସ ଆମର ତମ ଉପରେ ଅଛି ପ୍ରଭୁ, ତମ ଉପରେ ବିଶ୍ୱାସ ଅଛି। ମିମି, ଏସବୁକୁ ମୁଁ ସହଜରେ ଗ୍ରହଣ କରିପାରୁନି। ପୋଲିସଙ୍କ କଥାକୁ ବି ମୁଁ ବିଶ୍ୱାସ କରୁନି। ଆଦି ମୋ ସାମ୍ନାରେ ଥିଲେ, ମୋ ପାଖରେ ଥିଲେ ଆଦି। ମିମି, ତମର ମନେ ଅଛି ପିଲାବେଳେ ଆମେ ଯେମିତି ଆଖିରେ ପଟି ବାନ୍ଧି ଖୋଜାଖୋଜି ଖେଳୁଥିଲୁ? ସେ ସେମିତି ଆଖିରେ ପଟି ବାନ୍ଧି ମୋତେ କହିଲେ ଖୋଜିବା ପାଇଁ। ମୁଁ ତାଙ୍କ ଭଏସ ଶୁଣି ତାଙ୍କୁ ଖୋଜୁଥିଲି, ହେଲେ ହଠାତ୍ ସେ ଖେଳ ଅଧାରୁ କୁଆଡ଼େ ଚାଲିଗଲେ। ମିମି, ତମେ କୁହ, ଯଦି ସେଠି ଚିତା ଥାନ୍ତା ତାହେଲେ ସେ କ'ଣ ମୋତେ ଛାଡ଼ିଥାନ୍ତା? ସେ ମୋତେ ବି ତ ଖାଇ ଦେଇଥାନ୍ତା ନା।
ତୋ କଥା ଶୁଣି ଆଦିର ପିଲାଦିନ କଥା ମୋର ମନେ ପଡ଼ିଯାଉଛି ଶ୍ରଦ୍ଧା। ଆଦି ଯେତେବେଳେ ଲୁଚକାଳି ଖେଳେ, ତାକୁ ଖୋଜିକି କେହି ପାଆନ୍ତିନି। ତୁ ବି ଗୋଟେ ଦିନ ପାଇନଥିଲୁ। ସିଏ ଏମିତି ଜାଗାରେ ଲୁଚିଥିଲା, ତୁ ବି ଡରି ଯାଇଥିଲୁ। ମୁଁ ବି ତାକୁ ନ ପାଇ ଟେନସନ୍ ହେଇଯାଇଥିଲି। ହେଲେ ସିଏ କୋଉଠି ଲୁଚିଥିଲା, ହଠାତ୍ ଆମ ସାମ୍ନାକୁ ଚାଲି ଆସିଲା। ମୋ ମନ କହୁଛି ଏଥର ବି ସମାନ ଘଟଣା ଘଟିବ। ଆମେ ଭାବିନଥିବା, କିନ୍ତୁ ସିଏ ସାମ୍ନାକୁ ଚାଲି ଆସିବ।
ତମେ ଠିକ୍ କହିଛ ମିମି। ଆଦି ମୋତେ ଆଉ ତମକୁ ଟେନସନ୍ ଦେବା ପାଇଁ କୋଉଠି ଗୋଟେ ଲୁଚିଛନ୍ତି। ଶୁଣ ମିମି, ଆଦି ଆସିଲେ ତମେ ତାଙ୍କୁ ବହୁତ ଗାଳି ଦବ।
ଆଦି ଆସିଲେ ତା କାନ ବି ମୋଡ଼ିଦେବି। ସେ ଖାଲି ଆସୁ, ମୁଁ ତା ଖବର ବୁଝିବି। ସିଏ ମୋ ଝିଅକୁ କଷ୍ଟ ଦେଇଛି, ମୋ ଝିଅ ଆଖିରୁ ଲୁହ ବୋହିଯାଇଛି। ସିଏ ମୋ ସାମ୍ନାକୁ ଆସୁ, ମୁଁ ତାକୁ ବହୁତ ପିଟିବି। ଶ୍ରଦ୍ଧା, ତୁ କାନ୍ଦୁଛୁ ନା? ଆମେ ଠାକୁର ପାଖରେ ପରା ପ୍ରମିସ୍ କରିଥିଲେ ଆମେ କେହି କାନ୍ଦିବାନି ବୋଲି। ତୁ କାହିଁ କାନ୍ଦୁଛୁ? ଦେଖ, ମୋତେ ଦେଖ, ମୁଁ କାନ୍ଦୁଛି? ତୁ କାହିଁ କାନ୍ଦୁଛୁ? ମୁଁ କାନ୍ଦୁନି ମାନେ ତୁ ବି କାନ୍ଦେନା।
ଠିକ୍ ଅଛି ମିମି, ମୁଁ ଆଉ କାନ୍ଦିବିନି।
ତୁ କାଲିଠାରୁ କିଛି ଖାଇନୁ, ତୋ ମୁହଁ ପୁରା ଶୁଖି ଯାଇଛି। ତୁ ଫ୍ରେଶ୍ ହେଇକି ଆ, ମୁଁ ତୋ ପାଇଁ ଖାଇବା କରିଦେଉଛି।
ମୁଁ ତମ ମନର କଷ୍ଟ ବୁଝିପାରୁଛି ମିମି, ହେଲେ ଯେ ପର୍ଯ୍ୟନ୍ତ ଆଦି ଫେରି ନାହାନ୍ତି ମୁଁ ତମ କଷ୍ଟକୁ ଦୂର କରିପାରିବିନି ମିମି। ଆଦି ମୋ ପାଇଁ ନହେଲା ନାହିଁ, ପ୍ଲିଜ୍ ଆଦି ମିମିଙ୍କ ପାଇଁ ଫେରିଆସ।